ନମସ୍କାର, ଜନବିଚାର ଓ ଅନୁସନ୍ଧାନ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କାଲି ଆମେ ସାଧାରଣ ଜନତା ଓ ଥାନା ଉପରେ ଏକ ବିସ୍ତୃତ ବିବରଣୀ, ଏକ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରକାଶ କରିଥିଲୁ। ଆମେ ବହୁତ ଖୁସି ଯେ ଆପଣମାନେ ଏହାକୁ ବହୁ ସଂଖ୍ୟାରେ ସେୟାର କରିଛନ୍ତି, ଲାଇକ୍ କରିଛନ୍ତି, କମେଣ୍ଟ କରିଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଏଇଭଳି ଆପଣ ଜାରି ରଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ସମସ୍ତେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ସେଇ ସାଧାରଣ ଜନତା ଓ ପୋଲିସର ଭୂମିକା, ପୋଲିସର କାର୍ଯ୍ୟ, ଆମ ଥାନା ଆମ ପୋଲିସ, ଆକୁ ନେଇ ଦ୍ୱିତୀୟ ଅଧ୍ୟାୟ ଆମେ ଆପଣଙ୍କ ନଜରକୁ ଆଣିବୁ। 27 ଓ 28 ତାରିଖ ଧରି ଯେଉଁ 2 ଦିନ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକମାନଙ୍କ ସମ୍ମିଳନୀ ରାଜଧାନୀରେ ଚାଲିଛି, ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ବାର୍ତ୍ତା, ଯଦି ଏହା କାର୍ଯ୍ୟକାରୀ ହେଉଥାଏ ବା ଯେଉଁ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି, ଜିରୋ ଟଲରାନ୍ସର କଥା ଏବଂ ପ୍ରାୟୋରିଟି, ଟପ୍ ପ୍ରାୟୋରିଟିର କଥା, ପ୍ରାଥମିକତାର କଥା, ଯେ ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କର ଧନଜୀବନର ସୁରକ୍ଷା, ଆଇନ ଶୃଙ୍ଖଳାର ସୁରକ୍ଷା, ଆକୁ କେବେ ବି କମ୍ପ୍ରମାଇଜ କରାଯିବ ନାହିଁ, ଏହାକୁ ଯିଏ ଉଲ୍ଲଙ୍ଘନ କରିବ ତାକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟ ଇଏ ସମସ୍ତ ଉପସ୍ଥିତ ସବୁ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକମାନଙ୍କୁ ଏବଂ ଜିଲ୍ଲାପାଳମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ସାଧାରଣରେ ବହୁତ ଗ୍ରହଣୀୟ ହେଇଛି ଏବଂ ସମସ୍ତେ ମଧ୍ୟ ଚାହୁଁଥିଲେ ଯାହା ଯେ ଆମ ମୁଖ୍ୟମନ୍ତ୍ରୀ ଆମ ଜନତାଙ୍କର ଯେଉଁ ଦାବି ଅଛି, ଯେଉଁ ଅଧିକାରର କଥା ଅଛି, ଧନ ଜୀବନର କଥା ଅଛି, ୟା ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଆମ ଜରିଆରେ ଆପଣମାନଙ୍କ ପାଖରେ ପହଞ୍ଚୁଥିବାରୁ ଏବଂ ଲୋକମାନଙ୍କର ଆମ ପ୍ରତି ଶ୍ରଦ୍ଧା ବଢ଼ୁଥିବାରୁ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ବଢ଼ି ବଢ଼ି ଚାଲିଛି। କଥା ହେଉଛି, ବଡ଼ ଅଫିସର ମାନେ ଇଏ ଗୁରୁମନ୍ତ୍ର ନେଇକି ଯିବେ, ତାଙ୍କର ଯେଉଁ ସବ୍ ଡିଭିଜନ ସ୍ତରରେ, ବ୍ଲକ ସ୍ତରରେ, ଥାନା ସ୍ତରରେ, ତହସିଲ ସ୍ତରରେ ଯେଉଁ କର୍ମଚାରୀମାନେ ଅଛନ୍ତି, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଆପଣମାନେ 24 ବର୍ଷ ଏବଂ ତା ପୂର୍ବରୁ 24 ବର୍ଷ, ନବୀନ ସରକାରଙ୍କର 24 ବର୍ଷ ଏବଂ ନବୀନ ସରକାରଙ୍କ ପୂର୍ବରୁ ବିଜୁ ବାବୁଙ୍କର, ଜାନକୀ ବାବୁଙ୍କର ଆଉ 24 ବର୍ଷ, ଏସବୁ ମଧ୍ୟ ଆପଣମାନେ ଦେଖିଛନ୍ତି। ଏବେ 3 ମାସ ଦେଖିଲେ। ତେଣୁ ଏଇ ଯେଉଁ କହିବା ଏବଂ କରିବା, ନିର୍ଦ୍ଦେଶ ଦେବା, ଏହା କାର୍ଯ୍ୟକାରୀ ହେବା, ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। କଲମ କାଗଜରେ ଖାଲି କରିଦେଲେ ହେବ ନାହିଁ, ଖାଲି କଥାରେ କହିଦେଲେ ହେବ ନାହିଁ, କାମରେ କରିବାକୁ ପଡ଼ିବ। ଲୋକ ଯଦି ରାତି ଅଧରେ ଯାଇ ଥାନାରେ ପହଞ୍ଚୁଛି, ଆମେ ଦେଖୁଛୁ ପୋଲିସ ବାବୁମାନେ କେହି ନାହାନ୍ତି, ଖାଲି ଚେୟାର ପଡ଼ିଛି, ଖାଲି ଲାଇଟ୍ ଜଳୁଛି, ଗେଟ୍ରେ ତାଲା ପଡ଼ିଛି। ଯଦି କଦବା କେଉଁଠି କ୍ୱଚିତ କିଏ ଅଛନ୍ତି, ସେ ୟୁନିଫର୍ମରେ ନାହାନ୍ତି, କିଏ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲାଣି, କିଏ ଯାଇ ଶୋଇବା ଅବସ୍ଥାରେ ଉଠୁଛି। ଇଏ ତ ଆପଣ ପ୍ରତିଦିନ ଦୈନନ୍ଦିନ ଦେଖୁଛନ୍ତି ଖବରକାଗଜରେ, ଟିଭିରେ, ଗଣମାଧ୍ୟମରେ। ଗଣମାଧ୍ୟମର ବନ୍ଧୁମାନେ ଆପଣଙ୍କ ନଜରକୁ ଆଣୁଛନ୍ତି, ଏହା କେଉଁ ନୂଆ କଥା? ଏବଂ ଯଦି ତା ଭିତରୁ କତିପୟ ଅଧିକାରୀ ଆପଣ ଦେଖିଲେ, ସେମାନେ ଯଦି ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଯେଉଁ ବ୍ୟବହାର, ଯେଉଁ ତାତ୍ସଲ୍ୟ, ସେମାନଙ୍କର ଯେଉଁ ଯେପରି ଆପଣ ଆସି ତାଙ୍କୁ ଡିଷ୍ଟର୍ବ କରିଦେଲେ, ସେମାନେ ଧ୍ୟାନରତ ଥିଲେ, ସେମାନେ ପ୍ରାଣାୟାମ କରୁଥିଲେ, ଯୋଗରେ ବସିଥିଲେ, ଆପଣଙ୍କର ଉପସ୍ଥିତି ତାଙ୍କ ଯୋଗ କ'ଣ କଲା, ବିଘ୍ନ କରିଦେଲା, ତାଙ୍କ ଧ୍ୟାନ ଭାଙ୍ଗିଦେଲା, ଏଭଳି ମଧ୍ୟ ବ୍ୟବହାର ଦେଖିବାକୁ ପଡ଼ୁଛି। ଆଉ କିଛି ଅଧିକାରୀଙ୍କୁ ମଧ୍ୟ ଦେଖିବାକୁ ପଡ଼ୁଛି, ସେମାନେ ସାଙ୍ଗେ ସାଙ୍ଗେ ତତ୍ପର ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଠିକ୍ ବ୍ୟବହାର କରୁଛନ୍ତି, ଆପଣଙ୍କର ଅଭିଯୋଗକୁ ରଖୁଛନ୍ତି। କଥା ହେଉଛି, ସବୁ 100ରୁ 100 ଭାଗ ଆମେ ଦେଇପାରିବା ନାହିଁ ସଫଳତା, କିନ୍ତୁ 90 ଭାଗ ତ ଦେବାକୁ ଚେଷ୍ଟା କରିବା, 95 ଭାଗ ତ ଦେବାକୁ ଚେଷ୍ଟା କରିବା, 50ରୁ ଅଧିକ ଭାଗ ଦେବାକୁ ମଧ୍ୟ ଚେଷ୍ଟା କରିବା, କିନ୍ତୁ ତାହା ମଧ୍ୟ ହେଉନାହିଁ। ମୁଁ ଏଇ ଜନବିଚାର ମାଧ୍ୟମରେ, ଏ ଅନୁସନ୍ଧାନ ଟିଭି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବି ଏବଂ ଦାବି ମଧ୍ୟ ରଖିବି, ଜଣେ ସାଧାରଣ ନାଗରିକର ସ୍ୱର ଉତ୍ତୋଳନ କରିବି ଯେ ଆପଣ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେମିତି ଆପଣ ନିଜେ ଉପସ୍ଥିତ ରହିକିରି ସୋମବାର ଦିନ ଜନଶୁଣାଣି କାର୍ଯ୍ୟକ୍ରମ କରୁଛନ୍ତି, ସେମିତି ମାସିକିଆ ଆପଣଙ୍କର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଉପରିସ୍ଥ ଅଧିକାରୀମାନଙ୍କୁ, ପ୍ରତି ମାସରେ ସେମାନେ 3 ଦିନ 5 ଦିନ ଯାଇ ବା ପ୍ରତି ସପ୍ତାହରେ ଜିଲ୍ଲା ୱାଇଜ୍, ଜିଲ୍ଲା ୱାରି, ସବ୍ ଡିଭିଜନ ୱାଇଜ୍ ଆଉ ବ୍ଲକ ୱାଇଜ୍ ଏମାନେ ଯାଇକି ଦେଖନ୍ତୁ। ଥାନାର ଇନ୍ସପେକ୍ସନ୍ କରାଯାଉ, ଥାନା ବାବୁମାନଙ୍କୁ ଡକାଯାଉ, ଥାନାର କେସ୍ ରିଭ୍ୟୁ କରାଯାଉ, ଏସବୁ ଜିନିଷ କରାଯାଉ। କୋର୍ଟର ମଧ୍ୟ ଆପଣ ଦେଖିବେ, ପୋଲିସ ରିପୋର୍ଟ ଯାହା ଆମେ ଦେଖୁଛୁ, 90ରୁ 95 ଭାଗ ପୋଲିସ ରିପୋର୍ଟ କ'ଣ ହେଉଛି, ମାନେ ଆପଣଙ୍କର ଖାରଜ ହେଇଯାଉଛି, ଗ୍ରହଣୀୟ ହେଉନି, ମାଜିଷ୍ଟ୍ରେଟ୍ ତାକୁ କ୍ୟାନସେଲ୍ କରିଦେଉଛନ୍ତି, ଅପରାଧୀ ଖସି ଯାଉଛନ୍ତି, ଅପରାଧ ଘଟେଇକିରି ଦୁର୍ଦ୍ଦାନ୍ତ ଅପରାଧୀମାନେ ଖସି ଯାଉଛନ୍ତି ଏଇ ପୋଲିସ ଆଉ ଅପରାଧୀଙ୍କ ସଲାସୁତୁରା ପାଇଁ। ଏହା ବିରୁଦ୍ଧରେ ମଧ୍ୟ ମୋହନ ବାବୁ, ଆପଣ ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଅନୁରୋଧ କରିବି, ଅପରାଧୀ ଯେଭଳି ନ ଖସିଯିବ, ପୁଲିସର ଷଡ଼ଯନ୍ତ୍ର ଆପଣ ଧରନ୍ତୁ। ଧରିଛନ୍ତି, ଏବେ ତ ବହୁତ ବଡ଼ ବଡ଼ କଥା ଆମେ ଶୁଣୁଛୁ, ତାହା କାର୍ଯ୍ୟକାରୀ ହେଲେ ଆମେ ଜାଣିବୁ ଆପଣଙ୍କର ନିର୍ଦ୍ଦେଶ କାର୍ଯ୍ୟକାରୀ ହେଲା। କିନ୍ତୁ ଆମେ କହିଦେବା, ସେଇ ନାଲି ଫାଇଲ ଭିତରେ, ସେଇ ନାଲି ଫିତା ଭିତରେ ଏ ଅର୍ଡ଼ର ଯଦି ରହିଯିବ, ତାହେଲେ ଯେଉଁ ଚାଉରକୁ ସେଇ ଚାଉର, ଯାହା ଲୋକ ଆଶା କରିଥିଲା ତାହା ହେଇପାରିଲା ନାହିଁ, ଯେଉଁ କଥାକୁ ସେଇ କଥା ରହିଲା। ଖାଲି ଆପଣ ଆସିଲେ, ସରକାର ବଦଳିଲା, ସରକାର ନୂଆ ନୂଆ କଥା କହିଲେ, କିନ୍ତୁ ପୁରୁଣା ସରକାରଙ୍କ ଠାରୁ ନୂଆ ସରକାର ଯେ ଭିନ୍ନ, ଏହା ଲୋକ ଅନୁଭବ କରନ୍ତୁ, କାର୍ଯ୍ୟରେ କରନ୍ତୁ। ଖାଲି ଆପଣ କଥାରେ କହିଲେ ହେବ ନାହିଁ। କଥା ଏବଂ କାର୍ଯ୍ୟ ମଧ୍ୟରେ ଯଦି ସମନ୍ୱୟ ନ ରହିବ, ତାହେଲେ ଆପଣ କାର୍ଯ୍ୟ ହେଇପାରିବ ନାହିଁ, ଯୋଜନାର ସଫଳ ରୂପାୟନ ହେଇପାରିବ ନାହିଁ। ତେଣୁ ଆପଣ ଦେଖନ୍ତୁ, ଆପଣ ଯେଉଁ ଯେଉଁ ପ୍ଲାନିଂ କରୁଛନ୍ତି, ଯେଉଁ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ ମାନେ ହାତକୁ ନେଉଛନ୍ତି, ତାହା ତ ନିଶ୍ଚିତ ଭାବରେ ଶୁଣିବାକୁ ଭଲ ଲାଗୁଛି, ମିଠା ଲାଗୁଛି, ମଧୁର ଲାଗୁଛି, କିନ୍ତୁ ଅନୁଭବ କରିସାରିଲା ପରେ ସେ ମଧୁର ଆଉ କ୍ଷାର ନ ହେଇଯାଉ, ଲୁଣିଆ ନ ହେଇଯାଉ, ସେ ପାଣିରେ ନ ପଡ଼ିଯାଉ, ପଚରା ନ ହେଇଯାଉ, ଆକୁ ମଧ୍ୟ ଦେଖିବା ଲାଗି ଅନୁରୋଧ ରହିଲା। ଆପଣ ଏହାକୁ ମଝିରେ ମଝିରେ କ'ଣ କରନ୍ତୁ ନା ଇନ୍ସପେକ୍ସନ୍ କରାନ୍ତୁ, ରିଭ୍ୟୁ ମିଟିଂ କରାନ୍ତୁ ଏବଂ ଅଧିକାରୀମାନଙ୍କୁ ଡାକନ୍ତୁ। ଉତ୍ତରଦାୟିତ୍ୱ କାହାର, ଦାୟୀ କିଏ ଏଥିପାଇଁ, ତାକୁ ମଧ୍ୟ ଆପଣ ସ୍ଥିର କରନ୍ତୁ ଏବଂ ଯିଏ ଦାୟିତ୍ୱରେ ଖିଲାପ କରୁଛି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ତ ଆପଣ ନେବେ ବୋଲି କହୁଛନ୍ତି, କିନ୍ତୁ କେତେ ଦୂର ନେବେ ତାହା ଆପଣଙ୍କର କାର୍ଯ୍ୟ ଆଗାମୀ ଦିନରେ କହିବ। ଏବଂ ଆମେ ଆପଣଙ୍କୁ ଉପଦେଶ ଦେବାକୁ ଧୃଷ୍ଟତା କରିବୁ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ଆପଣ ଖାଲି ଗୋଟାଏ ଥାନାର କଥା କରିଦେଲେ ହେବ ନାହିଁ, ଆପଣ ଖାଲି ଗୋଟାଏ ଥାନାରେ CCTV ଲଗେଇଦେଲେ ହେବ ନାହିଁ। ଆପଣଙ୍କର ରେକର୍ଡ଼ କହୁଛି ଏକାଧିକ ଥାନାରେ ଆଜି ମଧ୍ୟ CCTV ଲାଗିନାହିଁ। ତାକୁ ମଧ୍ୟ ଆପଣ ଅଗ୍ରାଧିକାରୀ ଭିତରେ କାର୍ଯ୍ୟକାରୀ କରନ୍ତୁ ଏବଂ ଦାୟିତ୍ୱ ସମ୍ପନ୍ନ ଅଫିସରମାନଙ୍କୁ ପୋଷ୍ଟିଂ କରନ୍ତୁ, ଯେ ସିଷ୍ଟମ ପ୍ରତି ଉତ୍ତରଦାୟୀ ରହିବ, ସରକାରଙ୍କ ପ୍ରତି ଉତ୍ତରଦାୟୀ ରହିବ, ଉପରିସ୍ଥ ଅଧିକାରୀମାନଙ୍କ ପାଇଁ ଉତ୍ତରଦାୟୀ ରହିବ। ଆପଣ ଯଦି ଅଧିକାରୀମାନେ ଠିକ୍ ରୂପେ କାର୍ଯ୍ୟ ସମ୍ପାଦନ କରନ୍ତି, ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କୁ ମଧ୍ୟ ସତର୍କ କରାଇ ଦିଅନ୍ତୁ। ସେମାନଙ୍କର ଚାପରେ ମଧ୍ୟ ନିମ୍ନ ସ୍ତରର କର୍ମଚାରୀ, ତଳ କର୍ମଚାରୀମାନେ ଅପରାଧୀକି ଛାଡ଼ି ଦେଉଛନ୍ତି। ରାଜନୀତି ଆଉ ଅପରାଧ ଇଏ କ'ଣ ହେଉଛି ନା ମିଶି ଯାଉଛି। କେଉଁ ପଲିଟିକାଲ ଲିଡରର କଥାରେ ଆସି ସେମାନେ କ'ଣ କରୁଛନ୍ତି ନା ତାଙ୍କର ତଳ କର୍ମଚାରୀ କହୁଛନ୍ତି, ସେ ତାଙ୍କୁ ଧରିକି ଆଣୁଛନ୍ତି ଅପରାଧୀକି, କଷ୍ଟ କରି ରେଡ୍ କରି ରାତି ଅନିଦ୍ରା ହେଇକିରି ଅପରାଧୀକି ଯେତେବେଳେ ପୁଲିସ ଥାନାକୁ ଉଠେଇ ଆଣି ଆସୁଛି, ତା ଉପରିସ୍ଥ କର୍ମଚାରୀ DSP, ତା ଉପରିସ୍ଥ କର୍ମଚାରୀ SP, ତା ଉପରିସ୍ଥ କର୍ମଚାରୀ କମିଶନର, ତାର ଉପରିସ୍ଥ କର୍ମଚାରୀ ଆଡ଼ିସନାଲ DG, AIG, DIG, DG ଯାଏ ମଧ୍ୟ ଯଦି ତା ଉପରେ ଛୋଟିଆ କର୍ମଚାରୀଟି ଉପରେ ଚାପ ପ୍ରୟୋଗ କରିବେ, କହିବେ ଅପରାଧୀକି ଛାଡ଼ିଦିଅ, ତାର ଆଉ କିଛି ଅନ୍ୟ ଗତି ନାହିଁ। ସେ ବା କ'ଣ କରିବ ବିଚରା? କାର୍ଯ୍ୟାନୁଷ୍ଠାନ ଯେତେବେଳେ ହେବ, ତଳିଆ ଲୋକ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଉପର ଲୋକମାନେ ପଳାଉଛନ୍ତି, ତଳିଆ ଲୋକ କହୁଛି ଆଜ୍ଞା ଆମେ ସିଂହମ ଷ୍ଟାଇଲରେ ଉଠେଇକି ଆଣିଲୁ, କିନ୍ତୁ ଆମେ ମୂଷା ଭଳିଆ ଛାଡ଼ି ଦେଉଛୁ। ଏହା ହାସ୍ୟାସ୍ପଦର କଥା। ଏହାକୁ ମଧ୍ୟ ସରକାର ତାଙ୍କର ନିଜର ଦୃଷ୍ଟିରେ ଦେଖନ୍ତୁ, ତୀକ୍ଷ୍ଣ ନଜର ରଖନ୍ତୁ। ଇଏ ସିଂହମ ଷ୍ଟାଇଲରେ ଆଣିଥିବା ଅଫିସର ଆଜି କାହିଁ କହୁଛି, ମନ ଦୁଃଖ କରି, କ୍ଷୋଭ ପ୍ରକାଶ କରି, ଉଦ୍ବେଗ ପ୍ରକାଶ କରି କହୁଛି, ଆଜ୍ଞା ଆପଣମାନେ ଦେଲେ ଅଭିଯୋଗ, ଆମେ ତାକୁ ରଖିଲୁ, ସାଙ୍ଗେ ସାଙ୍ଗେ PCR ପଠେଇଲୁ, ଥାନା ଭ୍ୟାନ୍ ପଠେଇଲୁ, ଅପରାଧୀକି ଟେକିକି ନେଇ ଆଇଲୁ, କିନ୍ତୁ ସାଙ୍ଗେ ସାଙ୍ଗେ ଉପର ବାବୁମାନେ ଫୋନ୍ କରୁଛନ୍ତି ଛାଡ଼ିଦିଅ। ଏହା ହିଁ ବାସ୍ତବତା। ମୁଁ ଆପଣଙ୍କୁ କାଳ୍ପନିକ ଷ୍ଟୋରି କହୁନାହିଁ, ଏହା ହିଁ ଏଇ କଥା ହିଁ ଚାଲିଛି ସମାଜରେ। ଯେଉଁମାନେ ଉଠେଇକି ଆଣୁଛନ୍ତି, ଯେଉଁମାନେ ପରିଶ୍ରମ କରି ଆଣୁଛନ୍ତି, ତାଙ୍କର ପରିଶ୍ରମର ମୂଲ୍ୟ ଖାଲି ପାଣିରେ ପଡ଼ିଯାଉଛି। ଗୋଟାଏ ଫୋନ୍ ଯଦି ଆସିଯାଉଛି, ଆଜ୍ଞା ଉପରୁ ପଳେଇ ଆସିଲା, ଆମେ କ'ଣ କରିବୁ ହେ ଆଜ୍ଞା? ଉପରୁ ପଳେଇ ଆସିଲା, ଆମେ କ'ଣ କରିବୁ ହେ? ଆମେ ତ ଆଣିଲୁ ଆଜ୍ଞା, ସିଂଘମ ଷ୍ଟାଇଲରେ ଆଣିଲୁ, କିନ୍ତୁ ମୂଷା ଭଳିଆ ଛାଡ଼ିବାକୁ ବାଧ୍ୟ ହେଲୁ। ଏଭଳି ଜିନିଷ ନ ହଉ। ମୁଁ ଏ କଥାର ସତ୍ୟତା ଅଛି ବୋଲି ଉପସ୍ଥାପନ କଲି ଏବଂ ନିକଟ ଅତୀତରେ ଏଇଭଳି ଏକ ଘଟଣା ଘଟିଯାଇଛି, ଯାହା ଦରକାର ପଡ଼ିଲେ ମଧ୍ୟ ଆମେ ଲୋକଲୋଚନକୁ ଆଣିବୁ, ସେ ସମୟ ଆସିଲେ ଆଣିବୁ। ଏଇଭଳି କଥା ଶୁଣିବାକୁ ମିଳୁଛି। ଏହା ଲୋକହସାର କଥା। ଏହା ପୋଲିସମାନଙ୍କ ପ୍ରତି ଆଙ୍ଗୁଳି ଇଙ୍ଗିତ କରୁଛି। ଆପଣ କହୁଛନ୍ତି ଥାନା ବାବୁ ବର୍ତ୍ତମାନ ଆ ଦେହରେ ଇନଭଲ୍ଭ ଅଛି, ଥାନା ବାବୁ ହେଉଛି ଦୋଷୀ, କିନ୍ତୁ ଉପର ବାବୁ ଯଦି ଦୋଷ କରେ ଆପଣ କାହାକୁ କହିବେ? ତେଣୁ ଘଣ୍ଟି ବାନ୍ଧିବ କିଏ? ବିଲେଇ ବେକରେ ବାନ୍ଧିବ ଘଣ୍ଟି କିଏ? ମୋହନ ସରକାର ତ ବଢ଼ିଆ ବଢ଼ିଆ କଥା କହୁଛନ୍ତି ଏବଂ ଏ ଘଣ୍ଟି ବାନ୍ଧିବା ଲୋକ କିଏ ଆପଣ ସ୍ଥିର କରନ୍ତୁ। ଆପଣ ଛଦ୍ମବେଶରେ ରହି ସ୍ଥିତି ପରଖନ୍ତୁ, ଜାଣିପାରିବେ ବାସ୍ତବତା କ'ଣ, ଆମ କଥାର କେତେ ସତ୍ୟତା ଅଛି। ଆଜି ଏତିକି, ଆପଣମାନଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ସେୟାର, ଆପଣମାନଙ୍କର ଲାଇକ୍, ଆପଣମାନଙ୍କର ସବସ୍କ୍ରାଇବ୍ ଏବଂ କମେଣ୍ଟ ଆମକୁ ଆଗକୁ ଆହୁରି ଆଗକୁ ବଢ଼େଇ ନେବ। ଆହୁରି ନିଛକ ସତ କଥା ଆମେ ଉପସ୍ଥାପନ କରିବୁ। ନମସ୍କାର, ଆଜି ପାଇଁ ଏତିକି।